ମିନୁ କାକା, ରିମା କୋଉଠି ଅଛି?
ରିମା ବା ସେଇଠି ବସିଛନ୍ତି, କେତେବେଳୁ ଆସିକି ଅପେକ୍ଷା କରି ବସିଛନ୍ତି। ତମେ ଶୋଇପଡ଼ିଥିଲ ତ, ସେଇଥିପାଇଁ ତମକୁ ମୁଁ ଉଠେଇଲିନି।
ମତେ ଉଠେଇ ଦେଇଥାନ୍ତ ନା, ସେ ବସିଛି ସେଠି।
ହଉ, ତମେ ଦି ଜଣ ଯାକ ଏଠି ବସିଥା, ମୁଁ ତମ ପାଇଁ ଜୁସ୍ ନେଇକି ଆସୁଛି, ହେଲା? ହଉ।
ହାଇ ରିମା। ତୁ ତ ସିଧା ସିଧା ମୋ ରୁମକୁ ପଳେଇ ଆସିଥାନ୍ତୁ, ଏମିତି ଗେଷ୍ଟ ମାନଙ୍କ ଭଳି ଏଇଠି ଷ୍ଟାଇଲ ମାରିକି କାହିଁକି ବସିଥିଲୁ?
ଆଚ୍ଛା ଠିକ୍ ଅଛି, ଆମେ ବାହାରେ ଖେଳିବା।
ହଉ ଠିକ୍ ଅଛି, କିନ୍ତୁ ଟିକେ ସମୟ ରହିଯା। ମିନୁ କାକା ଆମ ପାଇଁ ଜୁସ୍ ଆଣୁଛନ୍ତି, ଆମେ ପିଇଦେବା, ତାପରେ ଯାଇକି ବାହାରେ ଖେଳିବା, ହେଲା? ବସ୍।
ନେ, ଏଟା ତୋ ପାଇଁ।
ୱାଓ, କିଟକାଟ!
ଏ ସ୍ଲାମ୍ ବୁକ୍ରେ ମୋ ବିଷୟରେ କିଛି ଲେଖିଦେ, ଯାହା ତୋ ମନକୁ ଆସୁଛି ଲେଖିଦେ।
ଏଇ ସ୍ଲାମ୍ ବୁକ୍ ଆଇଡ଼ିଆଟା ତୁ କୋଉଠୁ ପାଇଲୁ? ଏବେ ତ ଆମେ ଅଲଗା ହଉନେ ନା, କି ତୋର ବାପାଙ୍କର ଟ୍ରାନ୍ସଫର ବି ତ କୋଉଠିକି ହଉନି, ଏବେ କ'ଣ ପାଇଁ ଏଇଟା ଆଣିଲୁ? କିନ୍ତୁ ତୋର ଏଇ କିଟକାଟ ଆଇଡ଼ିଆଟା ପୁରା ଫର୍ଷ୍ଟ କ୍ଲାସ୍ ଥିଲା। କିରେ, କଥା କ'ଣ? ତୁ କ'ଣ ଏତେ ଜେନେରିୟସ୍ ହେଇଗଲୁଣି? ତୋ ଦେହ ଭଲ ଅଛି ତ?
ମୋ ମନ ଭାରି ଦୁଃଖ ଆହୁତି।
କ'ଣ ପାଇଁ?
ତୋରି ପାଇଁ, ତୋରି ପାଇଁ ମୋ ମନ ଭାରି ଦୁଃଖ।
ମାଇ ଗୁଡନେସ୍, ତୁ ଯେମିତି ଦିଶୁଛୁ ମୋତେ ଲାଗିଲା ତୋର କ'ଣ ଗୋଟେ ବଡ଼ ଅସୁବିଧା ହେଇଯାଇଛି। ତୋ ମନ ମୋ ପାଇଁ କାହିଁକି ଦୁଃଖ, ମୁଁ ଟିକେ ଶୁଣେ।
ମୋ ମାମା କହିଲେ ତୋର ଯେଉଁ ରୋଗ ହେଇଛି ସେଟା ବହୁତ ବଡ଼ ରୋଗ, ଏଥିରେ କେହି ସର୍ଭାଇଭାଲ୍ କରନ୍ତିନି। ଆହୁତି, ଯଦି ତୋର କିଛି ହେଇଗଲା ମୋ ବେଷ୍ଟ ଫ୍ରେଣ୍ଡ ଆଉ କିଏ ହବ? ମୁଁ ଆଉ କାହା ସାଙ୍ଗେ ଖେଳିବି? ରିସେସ୍ରେ କାହା ସାଙ୍ଗେ ଟିଫିନ୍ ସେୟାର କରିବି?
ଏ ଡ୍ରାମା କୁଇନ୍, ମୋର କିଛି ବି ହବନି, ହେଲା? ମୁଁ ତୋର ବେଷ୍ଟ ଫ୍ରେଣ୍ଡ ଅଛି ଆଉ ତୋ ବେଷ୍ଟ ଫ୍ରେଣ୍ଡ ରହିବି। ତୁ ହିଁ ମୋ ସହିତ ଟିଫିନ୍ ସେୟାର କରିବୁ ଆଉ ତୁ ହିଁ ମୋ ସହିତ ଖେଳିବୁ। ନେ, ଏଇ କିଟକ୍ୟାଟ୍ ବି ମୁଁ ତୋ ସହିତ ସେୟାର କଲି, ହେଲା? ଖା। ଶୁଣେ, ତୁ ଏ କଥା କାହାକୁ କହିବୁନି, ହେଲା? ମୁଁ ନା କାଲି ମୋର ରିପୋର୍ଟସ୍ ଦେଖୁଥିଲି ଆଉ ମୁଁ ଗୁଗୁଲରେ ବି ସର୍ଚ୍ଚ କଲି। ସର୍ଜରୀ ପରେ ମୁଁ ପୁରାପୁରି ଠିକ୍ ହେଇଯିବି, ପୁଣି ନର୍ମାଲ ହେଇଯିବି।
ଆଚ୍ଛା, ତାହେଲେ ତ ବଢ଼ିଆ।